ମାନେ ଦେଖନ୍ତୁ, ମୋର ରାଇତା ବହୁତ ବଢ଼ିଆ ସେ ରେଡ଼ି ହେଇଛି। ଗରମ ଗରମ ବାମ୍ଫ ବି ବାହାରୁଛି, ବହୁତ ସୁନ୍ଦର ଦେଖାହେଉଛି। ପଖାଳ ସାଙ୍ଗର ରାଇତା, ରାଇତାକୁ ଅଣ୍ଡା ଆମଲେଟ୍। ଚାଲନ୍ତୁ ଫଟାଫଟ ରେଡ଼ି କରିଦେବା ଖାଇବା। ସାଙ୍ଗମାନେ, ଆଜି ସଣ୍ଡେ ହେଲେ ବି ଆମ ସାର୍ ଡ୍ୟୁଟି ଯାଇଛନ୍ତି। ଆମେ ମା ପୁଅ ବର୍ତ୍ତମାନ ରେଡ଼ି ହେଇକି ବସିଯାଇଛୁ। ସାର୍ଙ୍କର କାର୍ଟୁନ୍ ଲାଗିଛି, ମୁଁ ଏଠି ରେଡ଼ି ହେଇକି ବସିଛି ସାର୍ଙ୍କୁ ୱେଟ୍ କରି। ଗାଁରୁ ଆସିଲା ମିଠା ଭାର। ଦେଖନ୍ତୁ କ'ଣ ପାଇଁ ଆସିଛି ମିଠା ଭାର। ଆମର ସସ୍ପେନ୍ସ ଅଛି, ମିଠା ଭାର କ'ଣ ପାଇଁ ଆସିଛି। ଆଉ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good evening, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମମାନେ ଏଠି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଇଭିନିଂ ଟାଇମ୍ରେ ସାର୍ ଆମର ସଣ୍ଡେ ଆଜି ଥିଲା, ସାର୍ଙ୍କର ଅଫ୍ ନଥିଲା, କାମ କ'ଣ ଥିଲା, ସେଥିପାଇଁ ସାର୍ ଆମର ଡ୍ୟୁଟି ପଳାଇଥିଲେ, ଜେନେରାଲ ସିଫ୍ଟ ଯାଇଥିଲେ। ସାର୍ଙ୍କର ତ ସବୁଦିନ ଜେନେରାଲ ସିଫ୍ଟ ଯାଇଥିଲେ। ଏବେ ଟାଇମ୍ ବର୍ତ୍ତମାନ ପାଇଁ 4:30, 5ଟା ହେବ। ସାର୍ ଡ୍ୟୁଟିରୁ ଆସିସାରିଛନ୍ତି। ଆମେ ମା ପୁଅ ପୁରା ରେଡ଼ି ହେଇଯାଇଥିଲୁ। ସାର୍ ତ ଆସିକି ପହଞ୍ଚିଗଲେଣି। ଚାଲନ୍ତୁ ଏବେ ବାହାରିକି ଯିବା। କୁଆଡ଼େ ଯାଉଛନ୍ତି, କ'ଣ କେଉଁଠିକି ଯାଉଛନ୍ତି, ମୋ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। କୁଆଡ଼େ ଯାଉଛନ୍ତି ଦେଖିବେ, ଜାଣିବେ। ଆମେ ଚାଲି ଚାଲିକି ଯାଉଛୁ। ଚାଲି ଚାଲିକି କୁଆଡ଼େ ଯାଉଛ? କୁଆଡ଼େ? ବସ୍ ପାଖକୁ। ଆମେ ବସ୍ ଷ୍ଟପ୍ ପାଖକୁ ଚାଲିକି ଯାଉଛୁ। ବସ୍ରୁ ଓହ୍ଲେଇକି ଚାଲିଛୁ। ଆଗ୍ନିକ ଅନେଇବାର ନାହିଁ, ବାହାରକୁ ଆସିଛି ମାନେ ତା ଡେଣା ଲାଗିଯାଇଛି, ତା ମାନେ ଦେହରେ ପର ଲାଗିଯାଇଛି, ଡେଣା ଲାଗିଯାଇଛି। ଆମେ ସିକନ୍ଦରାବାଦ ଆସିଛୁ, ସିକନ୍ଦରାବାଦ ଆସିଛୁ, railway station, Secunderabad railway station. ଆଗରେ କାର୍, ଆମ ସାର୍ କହୁଛନ୍ତି ହଁ ଆଗରେ କାର୍। କି କଥା ଏଗୁଡ଼ାକ। ଆମେ ପ୍ଲାଟଫର୍ମ ଭିତରକୁ ଯିବୁ, ସେଥିପାଇଁ ଆମର ସାର୍ ଯିବେ ଦୁଇଟା ପ୍ଲାଟଫର୍ମ ଟିକେଟ୍ ଆଣିବା ପାଇଁ। ଯାଅ, ପ୍ଲାଟଫର୍ମ ଟିକେଟ୍ ନେଇକି ଆସ। ଆଉ ପ୍ଲାଟଫର୍ମ ଟିକେଟ୍ କରୁଛନ୍ତି ସାର୍। ପ୍ଲାଟଫର୍ମ ଭିତରେ ଦେଖନ୍ତୁ କେତେ ଭିଡ଼। ଆମେ ଆସିଛୁ ଜଣେ ଭାଇଙ୍କୁ ଦେଖା କରିବା ପାଇଁ। ସେ ଆଜି ଗାଁରୁ ଆସୁଛନ୍ତି। ଗାଁରୁ ଆମର ପାର୍ସଲ କିଛି ଆସିଛି, ସେଥିପାଇଁ ଗାଁ ମାନେ ଦେଖା କରିବାକୁ ଆସିଛୁ, ପାର୍ସଲ ନେବାକୁ ବି ଆସିଛୁ। ଲିଫ୍ଟରେ ଯିବା ପାଇଁ ଆଗ୍ନିକର ବହୁତ ଇଚ୍ଛା, କିନ୍ତୁ ମୋତେ ବହୁତ ଡର ରେ ବାପା ଏ ଲିଫ୍ଟ।
ଆଗକୁ ହାତ କର। ଆଗକୁ ହାତ କଣ ତମେ ହେଠୁ ହାତ କର।
ପାଗଳ ପାଗଳ, ଧୀରେ ଧୀରେ। ଏ ମା, ମୋତେ ବହୁତ ଡର, ହେଲେ ଆଗ୍ନିକୁ ଟିକେ ବି ଡର ନାହିଁ ରେ ବାପା। ଖୁସି ଓ। ଟ୍ରେନ୍ ଆସିକି 9 ନମ୍ବରରେ ଲାଗିବ। ଆମେ 9 ନମ୍ବର ପ୍ଲାଟଫର୍ମକୁ ଚାଲିଛୁ। ସାର୍ ସବୁ ପଛରେ ଆସୁଛନ୍ତି, ମୁଁ ଆଗେ ପଳେଇ ଆସିଲିଣି। ଆମେ ଯାହାଙ୍କୁ ଅପେକ୍ଷା କରିଥିଲୁ ତାଙ୍କ ଟ୍ରେନ୍ ବର୍ତ୍ତମାନ ପାଇଁ ଆସିଯାଇଛି। ଦେଖନ୍ତୁ, ତାଙ୍କ ଟ୍ରେନ୍ ଆସିଯାଇଛି। ନନା ଆସି ପହଞ୍ଚି ସାରିଛି ଗାଁରୁ। ଆଉ ଆମେ ତା ଲେଟ୍ ବହୁତ ହେଲା, ଟ୍ରେନ୍ ବହୁତ ଲେଟ୍ ହେଲା, 7ଟା ବେଳେ ଲାଗିଲା। ପାଗଳୁ ମାମୁନି ନମ କଲୁ ନମ କରୁଛୁ। ଚାଲ ବାହାରକୁ ଏବେ ବାହାରିବା। ପାଗଳୁ ଧର ତମେ। ଚାଲିଲେ ରୁମ୍କୁ ବସରେ। ଆମେ ଆସିକି ଫାଇନାଲି ରୁମ୍ରେ ପହଞ୍ଚି ଯାଇଛୁ। ଗାଁରୁ କ'ଣ କ'ଣ ଆସିଛି ବ୍ୟାଗ୍ ଖୋଲା ହେଇନି, ବ୍ୟାଗ୍ ଖୋଲିବ ଜଷ୍ଟ ଆସି ପହଞ୍ଚିଲୁ। ଆଗ୍ନି ପୁରା ଫାଏଁ। ଦେଖନ୍ତୁ କେମିତି ଶୋଇଛି ଗୋଟେ ପିଲା, ବସ୍ରୁ ହିଁ ଶୋଇଲାଣି। ଦେଖନ୍ତୁ କେମିତି ଶୋଇଛି ପୁରା ଫାଏଁ। ଚାଲନ୍ତୁ ଏବେ ଫ୍ରେଶ୍ ହେଇଯିବା, ତାପରେ ବ୍ୟାଗ୍ ଆଗ୍ନିକୁ ଉଠିଲେ ବ୍ୟାଗ୍ ଖୋଲିବା, କ'ଣ କ'ଣ ଗାଁରୁ ଆସିଛି। ସେ ଦେଖିଲେ ଟିକେ ଖୁସି ହେଇଯିବ, ଏଇଟା ଏଇଟା ଆସିଛି। ସାର୍ ଆମର ସେପଟ ରୁମ୍ର ପ୍ୟାଣ୍ଟ ସାର୍ଟ ପୁରା ପାଲଟି ପଲଟି ଦେଇକି ଦାନ୍ତ ଦେଖେଇ ଦେଖେଇ ଦେଖି ଦେଖି ଆସୁଛନ୍ତି। ମୁଁ ଆସିଲା ପରେ ପାଲଟା ପାଲଟି ନାହିଁ, ଆଗ୍ନିକୁ ଶୁଆଇଲି, ତାପରେ ଟିକେ ଭିଡ଼ିଓ କଲି, ଭିଡ଼ିଓ ଟିକେ କରିଦେବା, ତାପରେ ଯାଇକି ଫ୍ରେଶ୍ ହେବା। ଚାଲନ୍ତୁ ଆଗ ଫ୍ରେଶ୍ ହେଇଯିବା, ଆଗ୍ନିକି ଉଠିଲେ ବ୍ୟାଗ୍ ଖୋଲିବା, କାରଣ ସେ ଖୁସି ହେବ, ଏଇଆ ଏଇଆ ଆସିଛି ଦେଖିବ। ଆଉ ଆମେ ସବୁ ଖୋଲି ଖୋଲାଇକି ରଖିଦେଇଥିବୁ, ଖାଲି ଉଠିଲେ ଏଇଟା ନେ ଖା, ସେଇଟା ନେ ଖା, ସେ ଟିକେ ଭଲ ଲାଗିବନି ତାକୁ। ସେ ଉଠିଲା ପରେ ଆମେ ବ୍ୟାଗ୍ ଖୋଲିବା।
ଆକ୍ଚୁଆଲି ଗାଁରୁ ଆଜି ମାଉସୀ ପୁଅ ଆସିଲେ, ମୋ ବଡ଼ ମାଉସୀଙ୍କ ପୁଅ। ସେଇ ହାଇଦ୍ରାବାଦରେ ରହୁଛନ୍ତି, ଉପଲରେ। ସେ ଆଜି ସେ ଘରକୁ ଯାଇଥିଲେ, ଯେଉଁ ପତରାଜପୁର ମେଳନ, ତାଙ୍କର ଘର ଠାକୁର ବାହାରନ୍ତି, ସେ ଘରକୁ ଯାଇଥିଲେ, ଆଜି ଆସିଲେ ହାଇଦ୍ରାବାଦ। ଆଉ ତାଙ୍କରି ହାତରେ ମା କିଛି ପଠେଇଛି ଆଗ୍ନେଇ ପାଇଁ, ମୋ ପାଇଁ, ଆଉ ସାର୍ ବି ତାଙ୍କ ପସନ୍ଦର। କ'ଣ ମଗେଇଛ ଖାଇବାକୁ? କ'ଣ ମଗେଇଛ?
କଣ?
କ'ଣ ମଗେଇଛ ଖାଇବାକୁ?
ମୁଡ଼କି, ଛେନା ମୁଡ଼କି ମଗେଇଛି।
କ'ଣ ଏରକମ କହୁଛନ୍ତି ଯେମିତି କିଛି ଜାଣିନାହାନ୍ତି। ମୁଁ ଟିକେ ଅଧିକା କହିଦେଲି କି? ଠିକ୍ ଅଛି, ଚାଲନ୍ତୁ, ତାଙ୍କରି ହାତର କିଛି ପାର୍ସଲ ଆସିଛି। ବ୍ୟାଗ୍ ତ ନେଇକି ଆସିଛୁ, ବ୍ୟାଗ୍ଟା ଦେଖେଇବି, ଖୋଲିବି। ଚାଲନ୍ତୁ ଆଗେ ଫ୍ରେଶ୍ ହେଇଯିବା। ଦେଖନ୍ତୁ, ଆମର ଏଇ ବ୍ୟାଗ୍ଟା ଆସିଛି ଗାଁରୁ, ଏଡ଼େ ବଡ଼ ବ୍ୟାଗ୍ଟା ଆସିଛି। ତା ଭିତରେ ଆହୁରି ଗୋଟେ ବ୍ୟାଗ୍ ଅଛି। ଏଇଟା ଓଡ଼ିଶାରୁ ଭଦ୍ରକରୁ ଆସିଛି। ମିଠା ଦୋକାନ ନାଁ କ'ଣ? ସୁସ୍ତ୍ରୀ, କ'ଣ, ସୁସ୍ତି ତୃପ୍ତି ମିଷ୍ଟାନ୍ନ ଭଣ୍ଡାର, ଭଦ୍ରକ। ଏତିକି ମିଠା ଆସିଛି। ଆଉ କ'ଣ ଆସିଛି? ଏଇଟା କାକୁଡ଼ି, ବାଡ଼ି କାକୁଡ଼ି। ଆମର ମା ପରିବା ଚାଷ କରେ ବିଲରେ, ଏଇଟା ବାଡ଼ି କାକୁଡ଼ି ଆସିଛି। ଏଇଟା କଲରା, କଲରା ତ କଲରା। ଏଇଟା ଖଟା ତେନ୍ତୁଳି, ତେନ୍ତୁଳି। ଏଇଟା କ'ଣ ଖୋଲିବା ଆଉ। ଦେଖନ୍ତୁ, ମା ତାର କ'ଣ ଦେଇଦେଇଛି, ଗୋଟେ ଚୁଡ଼ି ଦେଇଦେଇଛି। ଏଇଟା ଗୋଟେ ଚୁଡ଼ି, ଏଇଟା ଗୋଟେ ବକ୍ସ ଦେଇଛି, ଦିଟା ଚୁଡ଼ି। ଏଇଟା ଗୋଟେ ଚୁଡ଼ି, ଆଉ ଏଇଟା ଗୋଟେ ଚୁଡ଼ି, ଆଉ ଗୋଟେ ରଙ୍ଗଟେ ଥିଲା ବୋଧେ ତା ଭିତରେ, ସେ ଦେଇଦେଇଛି। ଆଉ ଏଇଟା ଗୋଟେ ଝୁରି ପ୍ୟାକେଟ୍ ଆସିଛି ଆଗ୍ନେଇ ପାଇଁ, ଆଗ୍ନେଇର ଭାରି ପସନ୍ଦ। ଏଇଟା ଗୋଟେ ମିଠା ଆସିଛି, ଖୋଲା ହେଇନି, ଖୋଲିବା। ଆଉ ଏଇଟା ଛେନା ମୁଡ଼କି ଆସିଛି। ଆଉ ଏଇଟା ରସଗୋଲା, ଦିଟା ପ୍ୟାକେଟ୍ ରସଗୋଲା ଆସିଛି। ରସଗୋଲାଟା ଖୋଲି ନାହିଁ, ରସଗୋଲା ପ୍ୟାକେଟ୍ ଆସିଛି। ଆଉ
ଦେଖନ୍ତୁ, ଏଇଠି ମାମା ଜିନିଷ ଖୋଲିଲେ, ରସଗୋଲା ଆଉ ମିଠା ଆଉ ଏଇଠି।
ଭିଡ଼ିଓଟା ଅଫ୍ କରିକି ଏଇଭଳିଆ ଦିଅ ସେ କଥା। ଦେଖନ୍ତୁ, ଗାଁରୁ କେତେ ସାରା ଜିନିଷ ଆସିଛି। ଏଇଟା ହେଲା ରସଗୋଲା, ଏଇଟା ହେଲା ମୁଡ଼କି, ଛେନା ମୁଡ଼କି, ଏଇଟା ହେଲା ଚୁଡ଼ି, ଏଇଟା ରଙ୍ଗ, ଏଇଟା ହେଲା ଲିମ ପିତା, ଆଉ ଏଇଟା ହେଲା ଝୁରି ପ୍ୟାକେଟ୍, ଏଇଟା ହେଲା ତେନ୍ତୁଳି, ଏଇଟା ହେଲା କାକୁଡ଼ି, ଏଇଟା ହେଲା କଲରା। କେତେ ଜିନିଷ ଆସିଛି ଗାଁରୁ ଦେଖନ୍ତୁ। ମିଠା ଫେଭରେଟ୍।
ହଁ, ଆଉ ରସଗୋଲା।
ମାନେ ରସଗୋଲା ଆସିଥିଲା ଆମର 60 ପିସ୍ ରସଗୋଲା ଆସିଥିଲା। 60 ପିସ୍ ରସଗୋଲା ଆମର ବଣ୍ଟାରେ ଗଲା। ଆଉ ଛେନା ମୁଡ଼କି କିଲୋଟେ ଆସିଥିଲା, ସେଇଟା ରହିଲା ଆମର ଖିଆ ଯିବା ପାଇଁ। ସାର୍ ବର୍ତ୍ତମାନ ପାଇଁ ଏଠି ପୁରା ବସି ଯାଇଛନ୍ତି ଚେକା ମାଣ୍ଡିକି ଦେଇ ମୁଡ଼କି ଖାଇବାରେ ବ୍ୟସ୍ତ। ଗୋଟେ ପ୍ଲେଟ୍ରେ ସିଏ ତାଙ୍କର ଗୋଟେ ତାଟିଆରେ ଖୋଲି ନେଇଯାଇଛନ୍ତି।
ରସଗୋଲା, ରସଗୋଲା ଆଉ ମୁଢ଼ି।
ରସଗୋଲା ଆଉ ମୁଢ଼ି, ମୁଢ଼ି କହୁଛି, ମୁଡ଼କି କହିପାରୁନି। ସାର୍ଙ୍କ କମ୍ପାନୀ ଷ୍ଟାଫ୍ ରସଗୋଲା ପସନ୍ଦ କରନ୍ତି, ଆମ ଓଡ଼ିଶା ମିଠା ପସନ୍ଦ କରନ୍ତି। ଆମେ ଯେତେବେଳେ ନେକ୍ସଟ ଇୟର୍ ଯାଇଥିଲୁ, ସେ କହିଥିଲେ ଯେ ଫୋନ୍ କରିକି ଆସିଲା ବେଳେ ଉଦିତ ଆଉ ତମ ଏରିଆ ମିଠା ଆଣିବୁ। ଆମ ସାର୍ ରସଗୋଲା ଆଣିକି ଦେଇଥିଲେ, ସେ ବହୁତ ପସନ୍ଦ କରିଥିଲେ। ନେକ୍ସଟ ଟାଇମ୍ ପୁଣି ବି କହିଥିଲେ କେତେବେଳେ ଗଲେ ଆଣିବା ପାଇଁ। ଆଉ ଆମେ ତ ଏବେ ଯାଇନାହୁଁ, ଗାଁରୁ ଜଣେ ଭାଇ ଆସିଲେ, ତାଙ୍କ ହାତରେ ମଗେଇ ଦେଇଥିଲୁ। ସେ ତିନିଟା ଡବା ହେଲା, ତିନି ଜଣ ଷ୍ଟାଫ୍କୁ ଦିଆହବ, ସେଥିପାଇଁ ସେଟା ରହିଗଲା। ଆଉ 10 ପିସ୍ ଆମର ରହିଲା ଖାଇବା ପାଇଁ। 50 ପିସ୍ ବଣ୍ଟାରେ ଗଲା, ଆଉ 10 ପିସ୍ ଆମେ ଖାଇବୁ। ଆଉ 60 ପିସ୍ ଆସିଥିଲା। ଆଉ ଚାଲନ୍ତୁ, ଏବେ ଟିକେ ଟିକେ ମିଠା ଖାଇନେବା। ତାପରେ ରାତି ତ ଆସିକି 9:30 ହେଇଗଲାଣି। ଟ୍ରେନ୍ ବହୁତ ଲେଟ୍ରେ ଲାଗିଲା। ଟ୍ରେନ୍ରେ ଟାଇମ୍ ଥିଲା 6:30, ବଟ୍ ଆସିକି ଲାଗିଲା 7:30, ଘଣ୍ଟାଟେ ଲେଟ୍ ଥିଲା। ଏବେ ଭାତ ବି ଖାଇବା, ଭୋକ ବହୁତ ଜୋର ହେଲାଣି।